ସରକାର ବଡ଼ ବିବ୍ରତ ହେଇପଡ଼ିଛନ୍ତି। ବିଜେପି ଯୁବ ମୋର୍ଚ୍ଚାର ଘର ଉପରେ,
ନେତା,
ସେ ମଣ୍ଡଳ ସଭାପତିଙ୍କ ଘର ଉପରେ, ମନୋରଞ୍ଜନ ମେହେରଙ୍କର ଘର ଉପରେ ଗୁଳିମାଡ଼ ହେଲା। ବିଜୁ ଜନତା ଦଳର ଲୋକମାନେ ଗୁଳିମାଡ଼ କଲେ। ଭୁବନେଶ୍ୱରରୁ ତାକୁ ଲୁଚେଇବା ପାଇଁ ଉଦ୍ୟମ ଆରମ୍ଭ ହେଲା। ସୁଶାନ୍ତ ସିଂଙ୍କର ବକ୍ତବ୍ୟ ଆସିଲା, ତୃତୀୟ ମାହଲାରୁ ବକ୍ତବ୍ୟ ଆସିଲା,
ପ୍ରବକ୍ତାମାନଙ୍କ
ପ୍ରବକ୍ତାମାନଙ୍କର ବକ୍ତବ୍ୟ ଆସିଲା। ସେଟାକୁ କାଲି ବରଗଡ଼ରେ ଏସପି ଦୋହରାଇଲେ। ଦୁଇ ଜଣ ଯୁବକଙ୍କୁ ପୁଲିସ ଗିରଫ କଲା। ଗିରଫ କରିକି କହିଲା
ରାଜନୈତିକ ସମ୍ପର୍କ ନାହିଁ।
ଆର ରାଜନୈତିକ ସମ୍ପର୍କ ନାହିଁ।
ତଦନ୍ତ ଶେଷ
ମୁଁ କହିଦେବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଅଭିଯୋଗ କରେ ତାକୁ ପ୍ରମାଣିତ କରିବ। ଏକଥା ପ୍ରମାଣିତ ବିଜୁ ଜନତା ଦଳ କଲା ଯେ ବିଜୁ ଜନତା ଦଳ ଓଡ଼ିଶାର ପୋଲିସକୁ ଚଳାଉଛି। ଯେଉଁ କଥା ବିଜୁ ଜନତା ଦଳର ପ୍ରବକ୍ତାମାନେ କହିଲେ ସେଇ କଥା ହିଁ ପୋଲିସ କହିଛି। କିନ୍ତୁ ଇଏ ପ୍ରମାଣ ଅଛି, ଯେଉଁ ସୌକତ ନାମକ ଯୁବକ, ସୁଶାନ୍ତ ଭୋଇ ନାମକ ଯୁବକ, ଏମାନେ କାଲି ଧରା ହେଇଛନ୍ତି। ସେମାନେ ବିଜୁ ଜନତା ଦଳ ସହିତ ତାଙ୍କର ସମ୍ପର୍କ ଅଛି। ମୁଁ ଏଠି ମନେ ପକାଇବା ପାଇଁ ଚାହେଁ, ବିଜେପୁର ବର୍ତ୍ତମାନ ବିଜେଡି ପାଇଁ ଗୋଟେ ଜିତିବାର ଗୋଟେ ଚ୍ୟାଲେଞ୍ଜ ହେଇଛି। ତିନି ତିନି ଥର ବିଜେଡି ସେଠୁ ହାରିଛି। ସ୍ୱୟଂ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ବିଜୁ ଜନତା ଦଳର ନେତା ସେଠି ହାରିଛନ୍ତି ତିନି ଥର, ମାନେ ଥରେ।
ଅର୍ଥମନ୍ତ୍ରୀ ମଧ୍ୟ
ଏଇଟା ପ୍ରମାଣିତ, ଏଇଟା ବିବ୍ରତ କରିଦେଇଛି ବିଜୁ ଜନତା ଦଳକୁ ଏ ନିର୍ବାଚନ ଜିତିବା ପାଇଁ।
ନବୀନ ପଟ୍ଟନାୟକ ପ୍ରତ୍ୟାଖ୍ୟାନ କରିଛନ୍ତି।
ନବୀନ ପଟ୍ଟନାୟକଙ୍କୁ ସେଠି ପ୍ରତ୍ୟାଖ୍ୟାନ ଲୋକ କରିଛନ୍ତି। ମାନେ 117 ଆସନ ଓଡ଼ିଶାରେ ଯେତେବେଳେ ଜିତୁଛନ୍ତି, ସେ ସମୟରେ ବିଜେପୁରବାସୀ ଆଙ୍କ କର୍ମକୁ ଚିହ୍ନି ଆଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତଥାପି ଆଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବୁଦ୍ଧି ହେଇନାହିଁ।
ପଞ୍ଚାୟତ ନିର୍ବାଚନ।
ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆଙ୍କୁ ଉତ୍ତର ଦେଲେ। ପଞ୍ଚାୟତ ନିର୍ବାଚନରେ ଉଭୟ ବିଜେଡି ଏବଂ କଂଗ୍ରେସ ଉଭୟଙ୍କୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏକାକୀ 80,000ରୁ ଅଧିକ ଭୋଟ ବିଜେପି ପକ୍ଷରେ ଦେଲେ।
91।
ଏସବୁ କଥା ତାଙ୍କର ବିବ୍ରତାର କାରଣ ହେଇଛି। ଆମେ ସ୍ପଷ୍ଟ ଭାବରେ ପୁଲିସକୁ କହିଦେବାକୁ ଚାହୁଁ, ତୁମେ ହାତ ବାରିସି ହୁଅ ନା, ତୁମେ ଓଡ଼ିଶା ସରକାରଙ୍କର କର୍ମଚାରୀ, ତୁମେ ତୃତୀୟ ମାହାଲାର କର୍ମଚାରୀ ନୁହଁ। ଓଡ଼ିଶାର ଲୋକଙ୍କୁ ସୁରକ୍ଷା ଦେବା ଏଇଟା ହେଉଛି ତୁମର ଦାୟିତ୍ୱ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସରକାରର ଆଳରେ ବିଜୁ ଜନତା ଦଳର ଲୋକମାନେ ପୁଲିସକୁ ହାତ ବାରିସି କରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଗୋଟେ ଆତଙ୍କରାଜ ସୃଷ୍ଟି କରିଛନ୍ତି।